ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଓଡ଼ିଶା ଇ ସେବା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।
ଆପଣ ଦେଖିପାରୁଥିବେ, ଆପଣଙ୍କର କମ୍ବାଇନ୍ ହାୟର ସେକେଣ୍ଡାରୀ ଲେଭେଲ୍, ଆପଣଙ୍କର ଯାହାକି +2 ଲେଭେଲ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଅଛି ଭେକେନ୍ସି। ଏସବୁ ଗ୍ରୁପ୍ ସିର ଜବ୍ ସବୁ ରହିଛି। ଆପଣଙ୍କର ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଯାହାକି ଆପଣଙ୍କର ଟୋଟାଲ୍ ଭେକେନ୍ସି ଅଛି 220, 72 ଓମେନ୍ ଲେଡ଼ିଜ୍ ପାଇଁ। ତ +2 ସାଇନ୍ସ ଆପଣଙ୍କର ରହିଛି କ୍ୱାଲିଫିକେସନ୍। ସେହିପରିକା ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି 18ରୁ 38 ବର୍ଷ। ତାପରେ ଆପଣଙ୍କର ହୋମିଓପାଥିକ୍ ଆସିଷ୍ଟାଣ୍ଟ ଯେଉଁଟା ରହିଛି, ଆପଣଙ୍କର ଟୋଟାଲ୍ ଭେକେନ୍ସି ଅଛି 216 ଆଉ ଲେଡ଼ିଜ୍ମାନଙ୍କ ପାଇଁ 72। ସେ ବି ଏକା କ୍ୱାଲିଫିକେସନ୍ ସାଇନ୍ସ ମାଗିଛି। ଆପଣଙ୍କର 18ରୁ 38 ରହିଛି, ଆଉ ଯାହା ବାଦ ବାକି ST SC relaxation ଥିବ। ଆଉ ୟୁନାନି ଆସିଷ୍ଟାଣ୍ଟ ଯାହା ସେ ଆପଣଙ୍କର ସାତଟି ପୋଷ୍ଟ ରହିଛି, ତିନିଟି ଓମେନ୍ ରହିବେ, +2 ସାଇନ୍ସ ସେ ବି। ତାପରେ ଆପଣଙ୍କ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ଯାହାକି 212ଟି ଅଛି, ଭଲ ପୋଷ୍ଟ ଅଛି। ତ ୟା ପାଇଁ ଓମେନ୍ 71ଟି। ଆଉ ଏଠି ଭୋକେସନାଲ୍ ଆପଣଙ୍କର କ୍ୱାଲିଫିକେସନ୍ +2ରେ ନେଇଥିବେ, ତା ଭୋକେସନାଲ୍ ସବଜେକ୍ଟ ମାଗିଛି। ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, ଆପଣଙ୍କର 21 38 ବର୍ଷ ମାଗିଛି। ନେକ୍ସଟ ଆପଣଙ୍କର କେୟାର ଟେକର୍ ଅଛି ଗୋପବନ୍ଧୁ ଏକାଡେମୀର, ଯାହାକି ଆପଣଙ୍କର ଗ୍ରୁପ୍ ବି ଚାକିରି, କିନ୍ତୁ ଭେକେନ୍ସି ଅଳ୍ପ ଅଛି। ଆପଣ ସେଇ +2 ଲେଭେଲ୍ ଅଛି, ଆପଣ ଦେଖିକି ପକାଇବେ। ଆଉ ଆପଣଙ୍କର ଶେଷରେ ରହିଲା ଅମିନ ଅଣ୍ଡର EIC, ଆପଣଙ୍କର ଯେଉଁଟା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ରହିଛି, ଟୋଟାଲ୍ 16ଟି ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ ପାଇଁ ଚାରିଟି ଅଛି। ତ ଆପଣ ଏନି ଷ୍ଟ୍ରିମ୍, ଯେଉଁ କୌଣସି ଷ୍ଟ୍ରିମ୍ ଥିଲେ ବି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏହାର ସର୍ଟ ନୋଟିଫିକେସନ୍ ହିଁ ଆଉଟ୍ ହେଇଛି, ଫୁଲ୍ ସେମିତି କିଛି ଏବେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ ଡିପାର୍ଟମେଣ୍ଟ ଥ୍ରୋରୁ। ତ ଧରାଯାଉ ଆପଣଙ୍କର ଇଲେକ୍ସନ୍ ପରେ କି ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ରେ ୟାର ନୋଟିଫିକେସନ୍ଟି ଆସିଯାଇପାରେ। ଫୁଲ୍ ନୋଟିଫିକେସନ୍ ଆସିବା ମାତ୍ରେ ହିଁ ମୁଁ ଆପଣଙ୍କୁ ୟାର କ'ଣ କ'ଣ ସିଲାବସ୍ ରହିଛି ଆଉ କ'ଣ ରିକ୍ରୁଟମେଣ୍ଟ କ୍ରାଇଟେରିଆ ରହିଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ଆଜି ପାଇଁ ଏତିକି।
ତ ଭାଇ ଓ ଭଉଣୀମାନେ, ଆଜିକାର ଭିଡ଼ିଓ ଏତିକିରେ ରହିଲା। ପୁଣି ଥରେ ଦେଖା ହେବା କିଛି ନୂଆ ରିକ୍ରୁଟମେଣ୍ଟ ନ୍ୟୁଜ୍ ସହିତ। ତେଣୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ରିକ୍ରୁଟମେଣ୍ଟ ବିଷୟରେ ଜାଣିପାରିବେ। Thank you, Jay Jagannath.